ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ଗୀତାଞ୍ଜଳି। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ନୂଆ, ହେଉଛି ଗୀତାଞ୍ଜଳି ଲାଇଫଷ୍ଟାଇଲ୍। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ଭିଡ଼ିଓ ଭଲ ଲାଗିଲା ତ। ଆଉ ଆପଣମାନେ ଯେମିତି ମୋତେ ଇନଷ୍ଟାରେ ଯେମିତି ଭଲ ପାଉଛନ୍ତି, ସେଇଭଳିଆ ୟୁଟ୍ୟୁବ୍ରେ ଭଲ ପାଆନ୍ତୁ। ରହୁଛି, ନମସ୍କାର।
January, February, March, April, May, June, July, August, September, October, November, December.
January spelling call.
January, January, February, February, March, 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 April, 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 May, June, M A M A May, June, J U N E, June, J U L Y, July, August, J U G U S T, August, September, C P T M B S T, October, C T O B October, November, N O V M B R, December.
May ବନାନ କଣ? ଆମର ବାହା
ଦେଖନ୍ତୁ, ଗୀତାଙ୍କର ବାହାଘର ହବ, ସେଥିପାଇଁ।
ନା ନା, ମିଛର ବାହାଘର ନୁହେଁ। କ'ଣ ହବ ମୁଁ କହିବିନି।
ଏ ଆଖି ସାରା ତୋ ଚେହେରା, ତୋ ରୂପ ମେଘ ଫୁଆରା, ତୁ ମୋ ମଞ୍ଜିଲ, ତୁ କିନାରା, ଓରେ ମେହରୁବାନ।
ଆଜି ଆମର କ'ଣ ରୋଷେଇ ହେଉଛି ଦେଖନ୍ତୁ। ମୁଁ ଏବେ ମାଛ ଭାଜୁଛି। ତ ଏତେ ଆଳୁ ପିଆଜ କଟା ହେଇକି ରହିଛି। ଏବେ କରୁଛୁ। ତେଲ ପକେଇଲି, ତାପରେ ପିଆଜ ପକାଉଛି। ପିଆଜ ଏବେ ହେଇ ଆସିଲାଣି। ଧଣିଆ ପତ୍ର ଟିକେ ପକେଇଦେଲି। ଧଣିଆ ପତ୍ର ମାଛ ତରକାରୀ ପକେଇଲେ ବହୁତ ବଢ଼ିଆ ଲାଗେ, ଟେଷ୍ଟି ପୁରା। ପକେଇଲୁ। କମେଣ୍ଟରେ କଲିର ଆମର ରୋଷେଇ ହୁଏ, ଗ୍ୟାସ୍ରେ ବି ଅଛି, ଚୁଲିରେ କଲେ ଟେଷ୍ଟି ଲାଗେ, ମୋତେ ଭଲ ଲାଗେ ବହୁତ।
ଥାଉ, ଏତେ ରାଗ ହେଇଯିବ।
ଦେଇ ପଳେଇ ଆସୁଛନ୍ତି। କିଏ ଖାଇବ ଆମ ରାଜା ବାବୁ ଘର ଖାନା? ନା ନା, ଦେଖନ୍ତୁ, ମା ଆଉ ଟିକେ ହଳଦୀ ପକେଇଲେ, ସେତେବେଳେ ପଡ଼ିନଥିଲା, ମା ବୋଧେ ପଡ଼ିଯାଇଛି। ଆକ୍ଚୁଆଲି ଆମର ଭିଡ଼ିଓ ଧରିବା ପାଇଁ କେହି ନାହାନ୍ତି, ସେଥିପାଇଁ ମୁଁ ଟିକେ ଭଲସେ ବନେଇ ପାରୁନି। ମୁଁ ନିଜେ ରୋଷେଇ କରିଥାନ୍ତି। ଲୁଣ ପଡ଼ିଲା।
ଆମ ଘରକୁ ପଳେଇ ଆସ। ଆମର ତ ଚୁଲିରେ ରୋଷେଇ ହେଉଛି। ମୋ ମା ଏବେ ପାଣି ଦେଇଦେଲେ, ମୁଁ ଟିକେ ଖଡ଼ ଖଡ଼ କରିଦିଏ। ମାଛ ଫୁଟୁଛି। ଏଇ ତ ଏଇ ମୋ ବେଷ୍ଟି, ତାଙ୍କ ଘର ଏଇଟା। ଏଇଟା ଆମ ବାଡ଼ି ଦେଖନ୍ତୁ, ଏଇଟା କନିହର ଗଛ, ଏଇଟା ଆମ ଅମୃତଭଣ୍ଡା ହେଇଛି। ଏ ତ ଆମ୍ବ ଗଛ, ପଣସ ଗଛ, କଦଳୀ ଗଛ, ପେଡ଼ା ଗଛ ମାନେ ପିଜୁଳି ଗଛ। ଏଇଟା ଆମ ମନ୍ଦାର ଫୁଲ ଗଛ, ଏଇଟା ଟଗର ଫୁଲ। ଏଇଟା ହେଉଛି ଆମ ଗାଈ ରୁହନ୍ତି, ଏଇଟା ଆମ ଗାଈ ମାନେ ସବୁ ରୁହନ୍ତି। ଏଇଟା ଆମ ବଡ଼ ବାପାଙ୍କ ଘର, ତାଙ୍କର ବି ସେଇଭଳିଆ। ତରକାରୀ ଫୁଟୁଛି ଆମର। ଆରେ ମୁଁ କ'ଣ ଖାଇବି ଦେଖିବି ଭିଡ଼ିଓରେ। ମୁଁ କିନ୍ତୁ ପଖାଳ ଭାତ ଆଜି ଖାଇବି। ଏବେ ଆମର ତ ଚୁଲିରେ ବୋଥ ଚୁଲି ଆଣ୍ଡ ଗ୍ୟାସ୍ ମିଶିକି ହୁଏ ଆମର। ହେଇଗଲା ମାଛ ତରକାରୀ। ଏବେ ମୁଁ ଭାତ ଖାଇବି। ଆପଣ ବ୍ଲଗ୍ରେ ଲାଗି ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ ଖାଇଲି, କ'ଣ ଖାଇଲି, କ'ଣ ନ ଖାଇଲି, କ'ଣ କ'ଣ ଖାଉଛୁ। ଏଇଟା ପଖାଳ ଭାତ, ଇଏ ମାଛ ତରକାରୀ, ଏଇଟା କ'ଣ କୋବି ଆଳୁ ଭଜା, ଏଇଟା କ'ଣ ଡାଲି, ଡାଲି ସେଟା କୋଳି ଆଉ ରସୁଣ ପକେଇକି ଦଳା ହେବ। ଏଟା ହେଉଛି ବାଡ଼ି ପିଆଜ, ଯେଉଁ କ'ଣ ଏଇଟା କୁହନ୍ତି, ଏଇଟା କି ପିଆଜ କୁହନ୍ତି? ଦେଶୀ ପିଆଜ। କିଏ କିଏ ଖାଉଛି ଦେଖ, ଇଏ ତାକୁ ଜାଣିଥିବେ, ସବୁବେଳେ ମୋ ସାଙ୍ଗରେ ଖାଏ ଲିପାଦି। ଆଉ ଜଣେ ଆସିନି, ଆମେ ୱେଟ୍ କରୁଛୁ ତାକୁ। ଖାଉ ଖାଉ ହସୁଛୁ କାହିଁକି? ଖାଉନୁ। ଆତିଥି ପଳେଇ ଆସିଲା ମୋ ପାର୍ଟନର ଲିପାଦି, ତା ମା। ଭାତ ଖାଉ ଖାଉ କାଶିଲେ କାହିଁକି?
ଆରେ ଖାଇଯା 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 ଖାଇଯା, ଖାଇଲା ବାଲା ହେଇଛୁ ଯଦି ଖାଇଯା ରେ।
ନହେଲେ ଅନେଖା ରେ, ନହେଲେ ଅନେଖା।
ଟେଷ୍ଟି ହେଇଛି ତ, ମୋତେ ଲାଗିଲେ ଚଳିବ।
ଯେ ଖାଇବା ତା ହାତ ଫୁଟିଯିବ।
ଆଉ ଖାଇବୁ ବୋଲି ଡାକିଲା, ଦେଖିକି ଗଲା ନା।
ଆଳୁ ଭଜା, ଏଇଟା ଆଳୁ ଭଜା, ଏଇଟା କ'ଣ ସୋୟାବିନ୍ ଚୁରା, ସୋୟାବିନ୍ ବା ମାଛ ତ। ଏଇଟା ହେଉଛି ଫୁଲକୋବି ଆଳୁ ଭଜା, ଏଇଟା କୋଳି ଆଳୁ, କୋଳି କ'ଣ ଏଇଟା ଦଳା ହେଇଛି, ଏଇଟା ଡାଲି,
ପିଆଜ, ଦେଶୀ ପିଆଜ।
ଆମେ ଏବେ ଖାଉଛୁ, ଖାଇସାରିଲା ପରେ ଶେଷ ବେଳକୁ ଦେଖେଇମି କିଏ ଅଧିକ ଖାଇଛି କହିବି। ଏସବୁ ଆମର ଭାଉଜ ଏବେ ଦେଖନ୍ତୁ କିଏ ଆସୁଛି। ଏକୁ ତ ଦେଖିଦିଏ ବ୍ଲଗ୍ରେ, ସବୁବେଳେ ପଖାଳ ଭାତ ଖାଇ ମୋ ସହିତ।